ମହାମହିମ ରାଷ୍ଟ୍ରପତି ଯେବେ ଆସିବେ ଓଡ଼ିଶା ଗସ୍ତରେ, ଓଡ଼ିଶାର ଝିଅ ଓଡ଼ିଶା ଆସିବା ଅପେକ୍ଷାରେ ସମସ୍ତେ ରହିଛନ୍ତି ଏବଂ ରାଷ୍ଟ୍ରପତି ଭଳି ବଡ଼ ପଦରେ ଅଭିହିତ ହେବା ପରେ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେତେବେଳେ ତାଙ୍କ ସ୍କୁଲକୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପୁରା ସ୍କୁଲ ସଜେଇ ହେଉଛି। ଆପଣ ଦେଖୁଛନ୍ତି ସ୍କୁଲର ଯେଉଁ ପଡ଼ିଆ, ଯେଉଁଠି ସେ ଖେଳୁଥିଲେ, ଯେଉଁଠି ସେ ଏଇଠି ସ୍କୁଲରେ ପାଠ ପଢ଼ୁଥିଲେ, ସେ ସ୍କୁଲ ପୁରା ପରିସରକୁ ବର୍ତ୍ତମାନ ସଫା କରାଯାଉଛି, ରଙ୍ଗ ଦିଆଯାଉଛି, ନୂଆ ରଙ୍ଗରେ ସଜେଇ ହେଉଛି ୟୁନିଟ୍ 2 ଗର୍ଲସ ହାଇ ସ୍କୁଲ। ତାର ଯେଉଁ କନଫରେନ୍ସ ହଲ୍ ରହିଛି, ସେଠି ମଧ୍ୟ କଲର୍ ବର୍ତ୍ତମାନ ଦିଆଯାଉଛି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଭିତରେ, ଯେଉଁ ଛାତ୍ରୀମାନଙ୍କ ଭିତରେ ମଧ୍ୟ ସେ ଆଗ୍ରହ ରହିଛି। ଅଷ୍ଟମରୁ ଏକାଦଶ ସେ ଏଇଠି ସମୟ ଅତିବାହିତ କରିଥିଲେ, ଏଇଠି ପାଠ ପଢ଼ିଥିଲେ 1970ରୁ 74 ମସିହା ପର୍ଯ୍ୟନ୍ତ। ତେଣୁ ଆଜି ଯେତେବେଳେ ସେ ସେଇ ସ୍କୁଲକୁ ପୁଣି ଥରେ ଫେରିବେ ରାଷ୍ଟ୍ରପତି ପଦରେ ଅଭିହିତ ହେବା ପରେ, ସେତେବେଳେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ସ୍କୁଲର ଛାତ୍ରଛାତ୍ରୀ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ ଯେଉଁଭଳି ଭାବରେ ପ୍ରସ୍ତୁତି ଏବଂ ତାଙ୍କୁ ଅପେକ୍ଷା ରହିଛି, ତାଙ୍କୁ କିଭଳି ପାଛୋଟି ଆଣିବେ, କିଭଳି ତାଙ୍କୁ ସ୍ୱାଗତ କରିବେ, ଏଥିପାଇଁ ପ୍ରସ୍ତୁତି ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି ଏବଂ ଆମ ସହିତ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ରାଷ୍ଟ୍ରପତି ଆସୁଛନ୍ତି ସ୍କୁଲକୁ, ତାଙ୍କ ସ୍କୁଲକୁ ଆସିବେ, ସେ ପୁଣି ଯେଉଁଠି ଛୋଟ ହେଇ ପାଠ ପଢ଼ୁଥିଲେ ସେଇଠିକି ଆସିବେ, ଆପଣ କେତେ ପ୍ରସ୍ତୁତ କେମିତି ଆରମ୍ଭ କରୁଛନ୍ତି, ଆପଣଙ୍କ ଭିତରେ କେତେ ଖୁସି ଯେ ରାଷ୍ଟ୍ରପତି ଆପଣ ସ୍କୁଲକୁ ଆସୁଛନ୍ତି?
ମହାମହିମ ରାଷ୍ଟ୍ରପତିଙ୍କର ଆଗମନ ନିମନ୍ତେ ଆମେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଇଛୁ। ଆମେ ତ ଏତେ ଖୁସି, ପିଲାମାନଙ୍କ ମନରେ ଉତ୍ସାହ, ଟିଚରମାନଙ୍କ ମଧ୍ୟରେ ଉତ୍ସାହ ଏବଂ ସମସ୍ତ ଅଫିସିଆଲ ମଧ୍ୟ ବହୁତ ଉତ୍ସାହର ସହିତ ଆମର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ତଦାରଖ କରୁଛନ୍ତି। କାଲି ତ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ, ଆଜି ମେୟର ମଧ୍ୟ ଆସିଥିଲେ, ଆମର ଭୁବନେଶ୍ୱର ବିଏମ୍ସିର ମେୟର ଆସିଥିଲେ। ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ସ୍ଥାନ ତନ୍ନ ତନ୍ନ କରି ସେମାନେ ଅନୁଧ୍ୟାନ କରିଛନ୍ତି ଯେ କୌଣସି ଜାଗାରେ ଯେମିତି କିଛି ଅସୁବିଧା ଆମର ମହାମହିମଙ୍କର ନ ହୁଏ।
ସେମାନେ ତ ପୁରା ନୂଆ ସ୍କୁଲ, ପୁରା ନୂଆ ରଙ୍ଗରେ, ନୂଆ ବେଶରେ ସଜେଇ ହେଉଛି, କିନ୍ତୁ ସ୍କୁଲକୁ ଆସିବେ, ସିଏ ତାଙ୍କ ସ୍ମୃତିକୁ ମନେ ପକେଇବେ, ସେମିତି କିଛି ସ୍କୁଲ ପକ୍ଷରୁ କ'ଣ କାର୍ଯ୍ୟକ୍ରମ କରାଯିବ?
ନା, ସ୍କୁଲ ପକ୍ଷରୁ ତ ମହାମହିମଙ୍କ ପାଇଁ ସେମିତି କିଛି, ଆମକୁ ଯାହା ପ୍ରୋଟୋକଲ୍ ଅନୁସାରେ ଆମକୁ ଯାହା ନିର୍ଦ୍ଦେଶ ହେବ ଆମେ କରିବୁ। ଆମକୁ ଖାଲି ଅଛି ଆମର ହଷ୍ଟେଲ ଗୋଟେ ଅଛି, ଆମର ଆଟାଚ୍ ଅଛି ଆମ ବିଦ୍ୟାଳୟ ସାଙ୍ଗରେ। ସ୍କୁଲରେ ଆମର ପିଲାମାନେ ବନ୍ଦେ ଉତ୍କଳ ଜନନୀ ଗାଇକି ତାଙ୍କୁ ସ୍ୱାଗତ କରିବେ ଏବଂ ହଷ୍ଟେଲ ପିଲା ସୁସ୍ୱାଗତମ ନାମକ ଗୋଟେ ଗୀତ ସେମାନେ କରି ମହାମହିମଙ୍କୁ ସ୍ୱାଗତ କରିବେ।
ବିଲକୁଲ, ଗୀତ ଗାଇ ମହାମହିମଙ୍କୁ ସ୍ୱାଗତ କରିଯିବେ। ଆପଣଙ୍କ ଭଳି ଦିନେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ମହାମହିମ ଆସି ଏଇଠି ପାଠ ପଢ଼ୁଥିଲେ, ଏଇଭଳି ଡ୍ରେସ୍ ପିନ୍ଧି ପାଠ ପଢ଼ୁଥିଲେ, ଆପଣଙ୍କ ସ୍କୁଲରୁ ଯାଇ ସେ ଆଜି ଦେଶର ସର୍ବୋଚ୍ଚ ପଦବୀରେ ସ୍ଥାନିତ ହୋଇଛନ୍ତି। ଆପଣ କେତେ ଖୁସି ତାଙ୍କୁ ଯେତେବେଳେ ପାଇବେ 10 ତାରିଖ ଦିନ?
ମୁଁ ବହୁତ ଖୁସି ହେବି। ମାନେ ଆଜିଠୁ ହିଁ ଆମେ ସମସ୍ତେ ପ୍ରିପାରେସନ୍ ପୁରା ଷ୍ଟାର୍ଟ କରିଦେଇଛୁ। ଆମେ ସମସ୍ତେ ବି ବହୁତ ଖୁସି, ମାନେ ସେ ଆମରି ଭଳିଆ ଆସିକି ଏଇଠି ପାଠ ପଢ଼ିଥିଲେ ଆଉ ପୁଣି ଆସିବେ ଯେହେତୁ, ମାନେ ବହୁତ ଖୁସି ଲାଗିବ। ଆଉ ସବୁ ପ୍ରିପାରେସନ୍ ବି ସ୍କୁଲରେ ଚାଲିଛି। ଆମେ ବି ମାନେ ଆମ ରୁମ୍ ସବୁ ସଫାସଫି ଆରମ୍ଭ କରିଦେଇଛୁ। ଆମେ ବହୁତ ଖୁସି, ମାନେ ସମସ୍ତେ ଅଛୁ।
ଯଦି ସୁଯୋଗ ମିଳେ ଆପଣଙ୍କୁ ଆଲୋଚନା କରିବାର ଅଛି, ସିଧା ପ୍ରଶ୍ନ କରିବେ, ପଚରା କଥାବାର୍ତ୍ତା ହେବେ, କ'ଣ କହିବେ ରାଷ୍ଟ୍ରପତିଙ୍କୁ, କେବେ ଭାବିଛନ୍ତି?
ଯେତେବେଳେ କଥା ହେବି ତ ବହୁତ ଖୁସି ଲାଗିବ। ସେ ଥରେ ଆସିଥିଲେ ଆମ ସ୍କୁଲକୁ ଡାଇମଣ୍ଡ ଜୁବଲିରେ, ସେତେବେଳେ ଆମେ ଥରେ ହିଁ ଦେଖିଥିଲୁ। ତାପରେ ସେ ଏତେ ବଡ଼ ପଦବୀରେ ସ୍ଥାନ ପାଇଛନ୍ତି ଯେହେତୁ ଆମେ ବହୁତ ଖୁସି ଅଛୁ। ଆଉ ହଷ୍ଟେଲ ବି ସବୁ କାମ ଚାଲିଲାଣି, ସ୍କୁଲରେ ବି ଚାଲୁଛି। ଯେତେବେଳେ ଆସିବେ ସେ ସମସ୍ତେ ବହୁତ ଖୁସି ହେବେ।
ମ୍ୟାଡ଼ାମକୁ ଦେଖି ରାଷ୍ଟ୍ରପତିଙ୍କ ସହିତ ଫଟୋ ଉଠାଇବାର ଇଚ୍ଛା ଅଛି ନା ନାହିଁ?
ଆଜ୍ଞା, ବହୁତ ଖୁସି ଅଛୁ ଯେ ମ୍ୟାଡ଼ାମ୍ ଆମର ଆସୁଛନ୍ତି ଏଇ ସ୍କୁଲରେ, କାରଣ ମ୍ୟାଡ଼ାମ୍ ବି ଆମ ମୟୂରଭଞ୍ଜରୁ, ମୁଁ ବି ଆମ ମୟୂରଭଞ୍ଜରୁ, ତ ବହୁତ ଖୁସି ଅଛି। ଆସିଲେ ଯଦି କଥା ହେବାକୁ ଟାଇମ୍ ମିଳେ କି ମ୍ୟାଡ଼ାମ୍ ଆମ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ତ ଆମେ ବହୁତ ଖୁସି ହେବୁ।
ମ୍ୟାଡ଼ାମ୍, ଶେଷ ପ୍ରତିକ୍ରିୟା ନେବି, ଆଉ ଜଣେ ଶିକ୍ଷୟିତ୍ରୀ ଆମ ସହିତ। ମ୍ୟାଡ଼ାମ୍, କ୍ଲାସରୁମ୍ ବୁଲେଇକି ଦେଖେଇବେ ନା ନାହିଁ, ତାଙ୍କୁ ମନେ ପକେଇବେ ତାଙ୍କ ସମୟର କ୍ଲାସରୁମ୍ କିଭଳି?
ନିଶ୍ଚିତ କଥା, ଆମ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଭରି ରହିଛି। ଆପଣ କହିଲେ କ'ଣ ସରପ୍ରାଇଜ୍ ରହିଛି, ଆମର ଗୋଟେ ଭଲ ଆର୍ଟିଷ୍ଟ ଅଛି, ସିଏ ମହାମହିମ ରାଷ୍ଟ୍ରପତିଙ୍କର ପୁରା ତୈଳଚିତ୍ର କରିବା ପାଇଁ ନିଜକୁ ପ୍ରସ୍ତୁତ କରିସାରିଛି। ତାଙ୍କର ମଧ୍ୟ ତାଙ୍କୁ ମାନେ ସମ୍ମାନ ଦେବା, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ବାଲୁକା କଳା କରିବା ପାଇଁ ପିଲା ବି ଆମର ସରପ୍ରାଇଜ୍ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଆଉ ସମସ୍ତେ ଚାହୁଁଛନ୍ତି ତାଙ୍କର ପ୍ରତ୍ୟେକ ଏଇ ବିଦ୍ୟାଳୟର ବାଲି ଗୋଡ଼ି ମାଟି ସହିତ ସେ ପରିଚିତ ଥିଲେ, ତେଣୁ ଏଇ ବାଲି ଗୋଡ଼ି ମାଟିକୁ ତାଙ୍କୁ ପୁଣି ପରିଚିତ କରି ସୁସ୍ୱାଗତ କରିବେ।
ଆଉ ବାଲିଗୋଡ଼ି ସହିତ ପରିଚିତ ଥିଲେ ଏବଂ ପୁଣି ଥରେ ସେଇଠିକି ଫେରିବେ।